ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ରଖୁଛନ୍ତି। ତେବେ କାହିଁକି ଦୁର୍ବଳ ହେଲା ଏହି ଆସାନୀ? ସମୁଦ୍ର ନିକଟରେ ବାତ୍ୟାର ଧୀର ଗତି ଏହାକୁ ଦୁର୍ବଳ କରିଦେଲା। ସ୍ଥଳଭାଗ ନିକଟରେ ବହୁ ସମୟ ଧରି ଏହା ରହିଲା, ଯାହାକି ଦୁର୍ବଳ ହେବାର ଆଉ ଏକ କାରଣ। ସ୍ଥଳଭାଗରୁ ପଶ୍ଚିମା ଶୁଷ୍କ ବାୟୁ ବାତ୍ୟାର କେନ୍ଦ୍ରସ୍ଥଳ ଆଡ଼କୁ ପ୍ରବାହିତ ହେଲା, ଏହା ହେଉଛି ଆଉ ଏକ କାରଣ। ଉପଦ୍ୱୀପ ଅଞ୍ଚଳରେ ଏଭଳି ଶୁଷ୍କ ବାୟୁ ଅଧିକ ମାତ୍ରାରେ ପ୍ରବାହିତ ହୋଇଥିବାରୁ ଯାହା ବାତ୍ୟାକୁ ଦୁର୍ବଳ କରିଥାଏ। ଏହିସବୁ ଅଞ୍ଚଳରେ ୱିଣ୍ଡ ସ୍ପିୟର ସାଧାରଣଠାରୁ ଅଧିକ ରହୁଛି, ଯାହା ବାତ୍ୟାକୁ ଦୁର୍ବଳ କରିଛି। ତେବେ ଏହା ହେଉଛି ପ୍ରମୁଖ କାରଣ ବାତ୍ୟା ଦୁର୍ବଳ ହେବାର।
ହଁ, ଯେମିତି ଆମେ ଅନୁମାନ କରିଥିଲୁ ସେଇ ଅନୁସାରେ ମଧ୍ୟ ସେଗୁଡ଼ିକ ସାହାଯ୍ୟ କଲା ଏଇ ବାତ୍ୟାକୁ ଅଧିକ ଶକ୍ତିଶାଳୀ ନ କରିବା ପାଇଁ ଏବଂ ଦୁର୍ବଳ କରିବା ପାଇଁ। କିନ୍ତୁ ଗୋଟିଏ ହେଉଛି ଯେ ଆପଣଙ୍କର ଯେଉଁ ଧୀର ଗତି ସମୁଦ୍ର ନିକଟରେ, ଏବଂ ଦ୍ୱିତୀୟଟି ହେଉଛି ଯେ ସ୍ଥଳଭାଗ ନିକଟରେ ବହୁତ ସମୟ ରହିବା ହେତୁ ଲ୍ୟାଣ୍ଡ ଇଣ୍ଟରାକ୍ସନ ହେବା ଫଳରେ ସେଥି ମଧ୍ୟ ଶକ୍ତି କମିଲା। ତୃତୀୟଟି ହେଉଛି ଯେଉଁ ଇଣ୍ଡିଆନ ପେନିନସୁଲାର ରିଜିୟନ ରହିଛି, ସେଠି ଡ୍ରାଏ ଏୟାର ରହିଛି ଏବଂ ସେଇ ଡ୍ରାଏ ଏୟାର ଏହାର ସେଣ୍ଟର ଆଡ଼କୁ ଇନକର୍ସନ ହେଉଛି, ପ୍ରବାହିତ ହେଉଛି। ତେଣୁ ସେ ଡ୍ରାଏ ଏୟାର ଯେତେବେଳେ ସେଣ୍ଟର ପ୍ରବାହିତ ହୁଏ ମିଡଲ ଟ୍ରପୋସ୍ଫିୟରରେ, ସେଇଟା ମଧ୍ୟ ସାଇକ୍ଲୋନ ୱିକ୍ କରେଇଦିଏ, ଷ୍ଟ୍ରେଙ୍ଗଥେନିଂ କରିବାରେ ସାହାଯ୍ୟ କରେ ନାହିଁ। ଏବଂ ଚତୁର୍ଥଟି ହେଉଛି ଯେଉଁ wind shear, difference of wind lower troposphere ଏବଂ ମିଡଲ ଟ୍ରପୋସ୍ଫିୟର ଏବଂ ହାୟର ଟ୍ରପୋସ୍ଫିୟରରେ, ସେ ୱିଣ୍ଡ ସିୟର ମଧ୍ୟ ଏଇ ଅଞ୍ଚଳରେ ଅଧିକ ରହିଛି ସାଧାରଣ ଠାରୁ। ତେଣୁ ଯେଉଁଟାକି ଗୋଟେ ବାତ୍ୟାର ଶକ୍ତିକୁ ବଜାୟ ରଖିବା ପାଇଁ ସାହାଯ୍ୟ କରେ ନାହିଁ, ବରଂ ଏହାକୁ ଦୁର୍ବଳ କରିଦିଏ। ଏହିସବୁ କାରଣ ଯେପରି ଆମେ ଏକ୍ସପେକ୍ଟ କରୁଥିଲୁ ସେଇଭଳି ଏକ୍ସପେକ୍ଟେସନ ଅନୁସାରେ ଦେଖିବାକୁ ମିଳିଲା ଏବଂ ସେ ଅନୁସାରେ ବାତ୍ୟା ପ୍ରବଳ ବାତ୍ୟାରୁ ବାତ୍ୟାକୁ ବର୍ତ୍ତମାନ ଦୁର୍ବଳ ହେଇଛି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଗୋଟେ ଅପାତ ବା ଡିପ୍ରେସନରେ ପରିଣତ ହେବ।